ପିଡିଏସ୍ ଚାଉଳ ପାଇଁ ହିତାଧିକାରୀମାନେ ଡିଲରଙ୍କ ପାଖକୁ ଆସିଥିଲେ। ହେଲେ ଡିଲର ହିତାଧିକାରୀକୁ ଚାଉଳ ନ ଦେଇ ଫେରାଇ ଦେଲେ। କିଛି ସମୟ ପର୍ଯ୍ୟନ୍ତ ଅଞ୍ଚଳରେ ହୋହାଲା ସୃଷ୍ଟି ହୋଇଥିଲା, ହେଲେ ପରେ ଶାନ୍ତ ପଡ଼ିଥିଲା। ଅଞ୍ଚଳର 96 ଜଣ ହିତାଧିକାରୀଙ୍କୁ ପିଡିଏସ୍ ଚାଉଳ ଦିଆଯାଇନାହିଁ, ଯାହାଫଳରେ ହିତାଧିକାରୀମାନେ ଉତ୍ତ୍ୟକ୍ତ ହୋଇଯାଇଥିଲେ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନରେ ଥିବା ବଡ଼ ସିଙ୍ଗାରିଆ ଗ୍ରାମ ପଞ୍ଚାୟତର କୁଅଁରପାଳ ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। 13 ଗୋଟି ୱାର୍ଡକୁ ନେଇ ବଡ଼ ସିଙ୍ଗାରିଆ ଗ୍ରାମ ପଞ୍ଚାୟତ ଗଠିତ। ହିତାଧିକାରୀଙ୍କର ଅଭିଯୋଗ ହେଉଛି କି ସେମାନେ ଖରାତରାରେ ଚାଉଳ ନେବା ପାଇଁ ଲାଇନରେ ଠିଆ ହୋଇଥିଲେ। ହେଲେ ହଠାତ୍ ଡିଲର କହିଥିଲେ କି ଏହି 96 ଜଣ ହିତାଧିକାରୀଙ୍କୁ ଚାଉଳ ଦିଆଯିବ ନାହିଁ। ତାପରେ ହିତାଧିକାରୀମାନେ ଉତ୍ତ୍ୟକ୍ତ ହୋଇଯାଇଥିଲେ। ଏଇ ଶୁଣିନିଅନ୍ତୁ ହିତାଧିକାରୀଙ୍କର ଅଭିଯୋଗ।
ନହେଲେ କଲେକ୍ଟର ଆସି ତା ଖୋଲିବ ଘର, ପିଟିବା କୋଉଠି ବାନ୍ଧିକି। ମୁଁ ଉଠାନ୍ତୁ କହିଦେଇଛି। ନାଇଁ, ସେତେବେଳେ କହିଲେ, ଶୁଣନ୍ତୁ, ଶୁଣନ୍ତୁ, ର ଶୁଣନ୍ତୁ, କହିଲେ ଯେମାନେ ଇନ୍ଦିରା ଆବାସ ଘର ଟୋଟାଲ କରି ଛାତ ନ ପକେଇ ଚାଉଳ ଦବାନି ଆଜ୍ଞା କହିଲେ।
କେତେ ଜଣ ଆପଣ ଆସିବା ଭିତରେ କେତେ ଜଣ ଘୁରିଛନ୍ତି?
ବହୁତ ଲୋକ ଘୁରିଛନ୍ତି, 100 200, ଗାଁ ଅଧାପାଳ ପଞ୍ଚାୟତ ଯେତିକି ଘୁରି ଯାଇଛନ୍ତି, ଏବେ ଆସୁଛନ୍ତି।
ଘଟଣା ହେଇଛି, ଚାଉଳ ପାଇଁ ଆଜି ଆସିଥିଲେ, ମନା କରିଦେଲେ।
କିଏ ମନା କଲେ ଆପଣଙ୍କୁ?
ଏ ଚାଉଳ ଯିଏ ଦଉଛନ୍ତି, ତାଙ୍କର ଲିଷ୍ଟ ଆସିଥିଲା। ସେ ଲିଷ୍ଟ ଅନୁସାରେ ପଢ଼ିକି ଗଲେ, ଅମକେ ଅମକେ ଲୋକ ପାଇପାରିବେ ନାହିଁ।
କେତେ ଜଣଙ୍କ ଲିଷ୍ଟ ଆସିଥିଲା?
କେତେ ଜଣ ଲିଷ୍ଟ ଆସିଛନ୍ତି, ଡାକିକି ଗଲେ। ଆଉ ମୁଁ କ'ଣ ଖାତା ଧରିଛି? ସେମାନେ ସେଇ ଟାଇପ୍ର କହିଲେ। ଆଚ୍ଛା, ମୋତେ ଘର ଦେଇଥିଲେ, 20,000 ଟଙ୍କା ଦେଇଛନ୍ତି, ଛାତ ଲେବୁଲ କରିଦେଇଛି।
ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଫୋନ୍ କରିଥିଲୁ, ହେଲେ ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନଥିଲା। ତେବେ ଏପଟେ ପଞ୍ଚାୟତର ସରପଞ୍ଚ କହିଛନ୍ତି କି ହିତାଧିକାରୀମାନଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି, ହେଲେ ଯେଉଁମାନଙ୍କର ଘରର ଛାତ ପଡ଼ିନାହିଁ ସେମାନଙ୍କୁ ଚାଉଳ ଦିଆଯିବ ନାହିଁ ବୋଲି କହିଥିଲେ ସରପଞ୍ଚ। ତେବେ ଏହି ଘଟଣା ଯେତେବେଳେ ଭିଏଲ୍ଡବ୍ଲ୍ୟୁ ଜାଣିବାକୁ ପାଇଥିଲେ, ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ହିତାଧିକାରୀମାନଙ୍କୁ ବୁଝାସୁଝା କରିବା ସହିତ ସେମାନଙ୍କୁ ଚାଉଳ ଦିଆଯିବ ବୋଲି ଭିଏଲ୍ଡବ୍ଲ୍ୟୁ କହିଥିଲେ। ତାପରେ ଯାଇ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।